ଆପଣମାନଙ୍କର ଲକ୍ଷ୍ୟ, ଆପଣମାନଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ, କାହିଁକିନା ଗଜାନନଙ୍କର ଏଇ ଯାତ୍ରାରେ ତାହା ବଡ଼ ହୋଇ ଦେଖାଯାଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହେବ। ଏବଂ ଏତିକି କହିବି, ଆଜି ଅତ୍ୟନ୍ତ ମୁଁ ଖୁସି, ଯେହେତୁ ଏଇ ମୋର ଛୋଟ ଗାଁଟି, ମୋର ନିକଟସ୍ଥ ଗାଁଟି ଆଜି ଗୋଟେ ଗ୍ରାମର ଯୁବକ ହିସାବରେ କିମ୍ବା ଗାଁର ପିଲା ହିସାବରେ ମୋତେ ନିମନ୍ତ୍ରଣ କରିଛନ୍ତି। ଅତ୍ୟନ୍ତ ଖୁସି ସହିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଏତିକି କହି ମୁଁ ବକ୍ତବ୍ୟ
ବ୍ୟବସ୍ଥା କରିଛନ୍ତି।